ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 9 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, କଂଗ୍ରେସକୁ ବଡ଼ ଉପହାର ଦେଲେ ବିଜୟ, ଡିଏମ୍କେକୁ ବଡ଼ ଝଟକା। ଟିଭିକେ ତାମିଲନାଡୁରେ ଏହାର ପ୍ରଥମ ରାଜ୍ୟସଭା ଆସନ କଂଗ୍ରେସକୁ ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଥାଲାପାତି ବିଜୟଙ୍କ କଂଗ୍ରେସକୁ ଆସନ ଦେବାର ନିଷ୍ପତ୍ତି ପରେ ଡିଏମ୍କେ ଆନୁଷ୍ଠାନିକ ଭାବରେ ଇଣ୍ଡିଆ ମେଣ୍ଟରୁ ଓହରିଯିବାର ଘୋଷଣା କରିଛି। ଡିଏମ୍କେ ନେତାମାନେ କହିଛନ୍ତି ଯେ ବିଧାନସଭା ନିର୍ବାଚନ ଫଳାଫଳ ପରେ କଂଗ୍ରେସର ମନୋଭାବ ଦ୍ୱାରା ସେମାନଙ୍କର କର୍ମୀମାନେ ଆଘାତ ପାଇଛନ୍ତି। ଟିଭିକେର ପ୍ରଥମ ରାଜ୍ୟସଭା ଆସନ ସମ୍ପର୍କରେ ଏକ ଉଚ୍ଚ ଆଶା ରଖାଯାଇଥିଲା। ଦଳ ଭିତରେ ଅନେକ ନେତା ଯୁକ୍ତି ଦେଇଥିଲେ ଯେ ଏହି ଆସନଟି ସେମାନଙ୍କର ନିଜ ସଦସ୍ୟମାନଙ୍କ ଭିତରେ ଜଣକୁ ଦିଆଯିବା ଉଚିତ। ତଥାପି ବିଜୟ ଭିନ୍ନ ମତ ରଖୁଥିଲେ। ବର୍ତ୍ତମାନ କଂଗ୍ରେସକୁ ରାଜ୍ୟସଭା ଆସନ ବଣ୍ଟନ କରି ବିଜୟ କଂଗ୍ରେସ ଏବଂ ଡିଏମ୍କେ ମଧ୍ୟରେ ବଢ଼ୁଥିବା ମତଭେଦ ସତ୍ତ୍ୱେ ଦଳ ସହିତ ଏକ ଦୃଢ଼ ସମ୍ପର୍କର ଇଙ୍ଗିତ ଦେଇଛନ୍ତି। ଟିଭିକେ ଏବଂ କଂଗ୍ରେସଙ୍କ ଉଭୟଙ୍କ ସୂତ୍ରରୁ ଜଣାପଡ଼ୁଛି ଯେ ଉଭୟ ଦଳ ଦୀର୍ଘକାଳୀନ ଭାବରେ ସହଯୋଗ କରିବାକୁ ଆଗ୍ରହୀ ହେବେ। ନମ୍ବର 2, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। 8 ଜୁନରୁ 14 ଜୁନ୍ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଏତିକି ଦିନ ବନ୍ଦ ରହିବ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ଏହି ସପ୍ତାହରେ କାର୍ଯ୍ୟ ଦିବସ। ସାରା ଦେଶରେ ଏପରି କୌଣସି ବଡ଼ ସରକାରୀ ଛୁଟି ନାହିଁ, ଯାହା ପାଇଁ ବ୍ୟାଙ୍କ ଛୁଟି ଘୋଷଣା କରିବାକୁ ପଡ଼ିବ। ହେଲେ ଏ ସପ୍ତାହରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା କରାଯାଉଛି। ଜୁନ୍ 7 ତାରିଖ ଗତକାଲି ରବିବାର ଥିବାରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ଥିଲା। ସେହିପରି ବର୍ତ୍ତମାନ ଜୁନ୍ 13 ତାରିଖ ଏହା ମାସର ଦ୍ୱିତୀୟ ଶନିବାର, ତେଣୁ ବ୍ୟାଙ୍କଗୁଡ଼ିକ କାର୍ଯ୍ୟକାରୀ ହେବ ନାହିଁ। ସେହିପରି ଜୁନ୍ 14 ତାରିଖ ରବିବାର ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସପ୍ତାହାନ୍ତ ବ୍ୟତୀତ ଜୁନ୍ ମାସର ଅନ୍ୟ କିଛି ଦିନରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଏହାରି ଭିତରେ ଜୁନ୍ 15 ତାରିଖରେ ମିଜୋରାମ ଦିବସ ଏବଂ ଓଡ଼ିଶା ରଜ ସଂକ୍ରାନ୍ତିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ପରବର୍ତ୍ତୀ ସମୟରେ ଜୁନ୍ 25 ତାରିଖରୁ 26 ତାରିଖରେ ମହରମ ଅବସରରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଏବଂ କୋଲକାତା ଭଳି ପ୍ରମୁଖ ସହରଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା କରାଯାଉଛି। ନମ୍ବର 3, ୟୁପିଏସ୍ସି କୋଚିଂ ପାଇଁ ଆଜିଠାରୁ ପଞ୍ଜୀକରଣ, ଗଣଶିକ୍ଷା ବିଭାଗର ସୂଚନା। ମାଗଣା ୟୁପିଏସ୍ସି ସିଭିଲ୍ ସର୍ଭିସ କୋଚିଂ ଏଥର ବି ଜାରି ରହିବ। ବିଜେଡି ସରକାର ସମୟରୁ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ସେତେଟା ସଫଳତା ମିଳିନଥିଲେ ମଧ୍ୟ ପୁଣି ଥରେ ଏହାକୁ ଜାରି ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ଜୁନ୍ 8 ତାରିଖରୁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ଏହା ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ରହିଛି। ଯୋଗ୍ୟ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିପାରିବେ। ଜୁନ୍ 20 ତାରିଖରୁ ପୂର୍ବାହ୍ନ 11ଟାରୁ ରାତି 11ଟା 45 ମଧ୍ୟରେ ପ୍ରାର୍ଥୀମାନେ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ପୂରଣ କରିପାରିବେ। ଏସ୍ଏସ୍ବି ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ଜୁନ୍ 28 ତାରିଖ ଅନୁଷ୍ଠିତ ହେବ। ଜୁନ୍ 24 ତାରିଖରେ ଆଡମିଟ୍ କାର୍ଡ଼ ପ୍ରକାଶ ପାଇବ। ଏହା ସହିତ ପରୀକ୍ଷା ଫଳ ପ୍ରକାଶ ପାଇବ। ଡକୁମେଣ୍ଟ ଯାଞ୍ଚ ଏବଂ ନାମଲେଖା ଏବଂ କ୍ଲାସ୍ ଆରମ୍ଭ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅବଗତ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ରହିଛି। ନମ୍ବର 4, 61ଟି ସହରରେ ନିର୍ମାଣ ହେବ 5000ଟି ପିଏମ୍ ଆବାସ ଘର, କେନ୍ଦ୍ର ସରକାରଙ୍କ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ରାଜ୍ୟରେ 61 ସହରାଞ୍ଚଳରେ 6000ଟି ଘର ନିର୍ମାଣ ହେବ। ଏନେଇ ରାଜ୍ୟସ୍ତରୀୟ ମଞ୍ଜୁରୀ ଏବଂ ତଦାରଖ କମିଟି ବୈଠକରେ ଅନୁମୋଦନ ହୋଇଛି। ଏଥିସହିତ 41ଟି ସହରରେ ମୋଟ 65ଟି ପ୍ରକଳ୍ପ ହେବାକୁ ଥିବାବେଳେ ଏଥିପାଇଁ 347 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରୁ କେନ୍ଦ୍ର ସରକାର 80 କୋଟି ଟଙ୍କା ଦେବାକୁ ଥିବାବେଳେ ରାଜ୍ୟ ସରକାର 53 କୋଟି ଟଙ୍କା ଦେବେ। ଏହା ସହିତ 80 କୋଟି ଟଙ୍କା କେନ୍ଦ୍ରୀୟ ଅଂଶକୁ କେନ୍ଦ୍ରୀୟ ସ୍ତରୀୟ ମଞ୍ଜୁରୀ ପାଇଁ ତଦାରଖ କମିଟି ଦ୍ୱାରା ମଞ୍ଜୁରୀ କରିବାକୁ କୁହାଯାଇଛି। ଗୃହ ଉନ୍ନୟନ ବିଭାଗ ପକ୍ଷରୁ ଏବଂ ସହରାଞ୍ଚଳରେ ବ୍ୟାପାର ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖାଯାଇଛି। ବର୍ତ୍ତମାନ ଆବାସ ଯୋଜନା ଅଧୀନରେ 61ଟି ସହର ପାଇଁ ହିତାଧିକାରୀଙ୍କୁ ଘର ଆବଣ୍ଟନ କରିବାକୁ ଯୋଜନା କରାଯାଉଛି। ଏହାକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ କେନ୍ଦ୍ରକୁ ମଧ୍ୟ ଏହି ପ୍ରସ୍ତାବ ପଠାଯାଇଛି। ନମ୍ବର 5, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ 23ତମ କିସ୍ତି ଟଙ୍କା, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ହିତାଧିକାରୀ ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। 13 ମାର୍ଚ୍ଚ 2026ରେ ପୂର୍ବତମ 22ତମ କିସ୍ତି ଟଙ୍କା ସ୍ଥାନାନ୍ତରିତ ହେବା ପରଠାରୁ ସମସ୍ତେ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏହାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦେଇଥାନ୍ତି, ଯାହାକୁ ତିନୋଟି ପୃଥକ କିସ୍ତିରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଇଥାଏ। 22ତମ କିସ୍ତି ମାର୍ଚ୍ଚ ମାସରେ ଜାରି ହୋଇସାରିଛି। ତେଣୁ ନିର୍ଦ୍ଧାରିତ 4 ମାସ ଚକ୍ର ଉପରେ ଆଧାର କରି 23ତମ କିସ୍ତି 2026 ଜୁନରୁ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବାର ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ପିଏମ୍ ଆବାସ ଯୋଜନାରେ ପୂର୍ବତମ କିସ୍ତି ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି କିସ୍ତି ଆଦୌ ପାଇନାହାନ୍ତି, ତାହେଲେ ଆମକୁ ନୋ ଲେଖି ଜଣାନ୍ତୁ। ନମ୍ବର 6, ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ, 13,000 ଟଙ୍କା ହ୍ରାସ ହେଲା ଶସ୍ତା। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ସମୟରେ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ଭୁବନେଶ୍ୱର ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,13,570 ଟଙ୍କା ରହିଛି। ସେହିପରି ରୂପା ଦର ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ରୂପା ମୂଲ୍ୟ କେଜି ପିଛା 2,55,000 ଟଙ୍କା ରହିଛି।
ନମ୍ବର 7, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। 26% ସୁଭଦ୍ରା ହିତାଧିକାରୀ ଉଦ୍ୟୋଗ କରିଛନ୍ତି। ରାଜ୍ୟରେ 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ 77% ଅର୍ଥାତ୍ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 26% ମହିଳା ସୁଭଦ୍ରା ଅର୍ଥର ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି ଏବଂ 23% ମହିଳା ସ୍ୱାସ୍ଥ୍ୟ ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି। ବାକି ମହିଳାମାନେ ସୁଭଦ୍ରା ଅର୍ଥକୁ ଶିକ୍ଷା ସମେତ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରିଛନ୍ତି। ଏନେଇ ଏକ ଗଣମାଧ୍ୟମିକ ସର୍ଭେରୁ ଖୁଲାସା ହୋଇଛି। ଆଇଏମ୍ଏମ୍ଏ ସମ୍ବଲପୁର ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସେହିପରି ଏସ୍ବିଆଇ ଦ୍ୱାରା କରାଯାଇଥିବା ଆଉ ଏକ ସର୍ଭେରୁ ଜଣାପଡ଼ିଛି ଯେ ସୁଭଦ୍ରା ମହିଳାମାନେ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ସଞ୍ଚୟ କରୁଛନ୍ତି। ପରିବାର ସ୍ୱାସ୍ଥ୍ୟକୁ ନଜର ରଖି ସେମାନେ ଅର୍ଥ ସଞ୍ଚୟ କରୁଥିବା ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ ଜାରି ହୋଇଛି। ରାଜ୍ୟରେ 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ 77% ଅର୍ଥାତ୍ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 26% ମହିଳା ସୁଭଦ୍ରା ଅର୍ଥର ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି ଏବଂ 23% ମହିଳା ସ୍ୱାସ୍ଥ୍ୟ ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି। ବାକି ମହିଳାମାନେ ସୁଭଦ୍ରା ଅର୍ଥକୁ ଶିକ୍ଷା ସମେତ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରୁଛନ୍ତି। ଏନେଇ ଏକ ଗଣମାଧ୍ୟମିକ ସର୍ଭେରୁ ଖୁଲାସା ହୋଇଛି। ସକାଳୁ ସକାଳୁ ପୁଣି ବଡ଼ ଝଟକା, ମହଙ୍ଗା ହେଲା ଘରୋଇ ସିଲିଣ୍ଡର ଦାମ। ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। କ୍ଷୀର, ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ପରେ ଏବେ ଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ ମଧ୍ୟ ବୃଦ୍ଧି ଘଟିଛି। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗ୍ୟାସ୍ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 29 ଟଙ୍କା ବୃଦ୍ଧି କରିଛନ୍ତି। ଏହାପରେ ଏବେ ଘରୋଇ ସିଲିଣ୍ଡର ମୂଲ୍ୟ 942 ଟଙ୍କା ହୋଇଯାଇଛି। ଦିଲ୍ଲୀ ଏନ୍ସିଆର୍ ଆଜି 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ ଏବେ 942 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦର 339 ଟଙ୍କା ରହିଛି। ଏହା ବ୍ୟତୀତ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ମୂଲ୍ୟ 3113 ଟଙ୍କା ଏବଂ 50 ପଇସାରେ ଅପରିବର୍ତ୍ତିତ ରହିଛି। ବର୍ତ୍ତମାନ କମର୍ସିଆଲ ସିଲିଣ୍ଡର ମୂଲ୍ୟ 993 ଟଙ୍କା ଏବଂ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ମୂଲ୍ୟ 261 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 2, ଆସନ୍ତା 22 ତାରିଖରେ ୟୁଜିସି ନେଟ୍ ପରୀକ୍ଷା, ସିବିଟି ମୋଡ୍ରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ୟୁଜିସି ନେଟ୍ 2026 ପରୀକ୍ଷା ଆସନ୍ତା 22 ତାରିଖରୁ ଅନୁଷ୍ଠିତ ହେବ। 22 ତାରିଖରୁ 30 ତାରିଖ ଯାଏଁ ଏହି ପରୀକ୍ଷା ଅନୁଷ୍ଠିତ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସିବିଟି ମୋଡ୍ରେ ପରୀକ୍ଷା କରାଯିବ। ଏନେଇ ପରୀକ୍ଷା କାର୍ଯ୍ୟସୂଚୀ ଏନ୍ଟିଏ ପକ୍ଷରୁ ମଧ୍ୟ ପ୍ରକାଶ ପାଇଛି। ଏନ୍ଟିଏର ବିଜ୍ଞପ୍ତି ଅନୁଯାୟୀ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଅନୁଷ୍ଠିତ ହେବ। ଦ୍ୱିତୀୟ ସିଫ୍ଟ ପରୀକ୍ଷା ଅପରାହ୍ନ 3ଟାରୁ 6ଟା ମଧ୍ୟରେ ହେବ। 22 ତାରିଖରେ Visual Art, Computer Science and Application, Punjabi, Tamil, Geography ଆଦି ବିଷୟରେ ପରୀକ୍ଷା ହେବ। ସେହିପରି 23 ତାରିଖରେ ପବ୍ଲିକ୍ ଆଡମିନିଷ୍ଟ୍ରେସନ ପରୀକ୍ଷା ହେବ। 29 ତାରିଖରେ ଫିଜିକାଲ ଏଜୁକେସନ୍, ଆୟୁର୍ବେଦିକ ସାଇନ୍ସ, ବିପର୍ଯ୍ୟୟ ପରିଚାଳନା ଏବଂ 30 ତାରିଖରେ ପରିବେଶ ବିଜ୍ଞାନ ଭଳି ପରୀକ୍ଷାଗୁଡ଼ିକ ସିବିଟି ମୋଡ୍ରେ ହେବ। ନମ୍ବର 3, ଏମାନେ ପାଇବେନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ମୋଦି ସରକାରଙ୍କ ଘୋଷଣା। ଏହି ଲୋକମାନେ ପାଇବେନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ। ଏହି ଯୋଜନା ଲାଭ ସେହି ସହରାଞ୍ଚଳର ପରିବାର ଉଠାଇ ପାରିବେ, ଯାହାଙ୍କ ପାଖରେ ଏପର୍ଯ୍ୟନ୍ତ ନିଜର ପକ୍କା ଘର ନାହିଁ। ଏହି ଯୋଜନାର ଲାଭ ସେହି ସହରାଞ୍ଚଳର ପରିବାର ଉଠାଇ ପାରିବେ, ଯାହାଙ୍କ ପାଖରେ ଏପର୍ଯ୍ୟନ୍ତ ନିଜର ପକ୍କା ଘରଟିଏ ନାହିଁ ଏବଂ ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତାର ସର୍ତ୍ତାବଳୀ ପୂରଣ କରିଥାନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ। ଯଦି ଆପଣ ଆବେଦନ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଦୁଇଟି ବିକଳ୍ପ ରହିଛି। ପ୍ରଥମତଃ, ଏହି ଯୋଜନାର ଅଫିସିଆଲ ପୋଷ୍ଟରେ ଦିଆଯାଇଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଆପଣ ସହଜରେ ଆବେଦନ କରିପାରିବେ। ଅନ୍ୟପକ୍ଷରେ PMAWUY 2.0 official ପୋର୍ଟାଲକୁ ଯାଇ ନିଜର ଅନଲାଇନ୍ ଦାଖଲ କରିପାରିବେ। ଯଦି ଆବେଦନ କରିବା ସମ୍ବନ୍ଧରେ ଆପଣଙ୍କୁ କୌଣସି ପ୍ରକାର ସୂଚନା ଦରକାର, ତେବେ ଆପଣ ନିଜ ଅଞ୍ଚଳର ସହରୀ ସ୍ଥାନୀୟ ସଂସ୍ଥା କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଆପଣଙ୍କର ସିଏସ୍ସି ସେଣ୍ଟର ମଧ୍ୟ ଯୋଗାଯୋଗ କରିପାରିବେ। ନମ୍ବର 4, ଆୟୁଷ୍ମାନ ହିତାଧିକାରୀଙ୍କ ଠାରୁ ଅର୍ଥ ନେଲେ ହେବ କାର୍ଯ୍ୟାନୁଷ୍ଠାନ, ସରକାରଙ୍କ ବଡ଼ ଘୋଷଣା। ଏଣିକି ଆୟୁଷ୍ମାନ ହିତାଧିକାରୀଙ୍କ ଠାରୁ ଅର୍ଥ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ଡାକ୍ତରଖାନାରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ସମସ୍ତ ପ୍ରକାର ପରୀକ୍ଷା ଆୟୁଷ୍ମାନ କାର୍ଡରେ ହେବ। ଏଥିସହିତ ଡାକ୍ତରଖାନାରୁ ଛାଡ଼ ପାଇବାର 15 ଦିନ ଯାଏଁ କୌଣସି ପ୍ରକାର ଚିକିତ୍ସା, ପରାମର୍ଶ, ଔଷଧ, ପରୀକ୍ଷା ପାଇଁ ମଧ୍ୟ ଅର୍ଥ ଦେବାକୁ ପଡ଼ିବ ନାହିଁ। ସେହିପରି ଅସ୍ତ୍ରୋପଚାର ହୋଇଥିବା ରୋଗୀଙ୍କ ପରବର୍ତ୍ତୀ ଚିକିତ୍ସା ମଧ୍ୟ ଏହି ଯୋଜନାରେ ବିନା ମୂଲ୍ୟରେ ମିଳିବ। କୌଣସି ଅନୁମୋଦିତ ଡାକ୍ତରଖାନା ଏହି ନିୟମ ବିରୋଧରେ ଯାଇ ରୋଗୀଙ୍କଠାରୁ ଅର୍ଥ ଦାବି କରିପାରିବେ ନାହିଁ। ଅର୍ଥ ଦାବି କଲେ ତାଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ମର୍ମରେ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳମାନଙ୍କୁ କଠୋର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ 15 ଦିନ ମଧ୍ୟରେ ଆବଶ୍ୟକତା ପୁନଃ ପରାମର୍ଶ ଏବଂ ପରୀକ୍ଷା ସମ୍ପୂର୍ଣ୍ଣ ନିଃଶୁଳ୍କ ପ୍ରଦାନ କରିବା ବାଧ୍ୟତାମୂଳକ ବୋଲି କୁହାଯାଉଛି। ନମ୍ବର 5, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା, ତୁରନ୍ତ କରନ୍ତୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ନିଧି ଯୋଜନାର 23ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। 13 ମାର୍ଚ୍ଚ 2026ରେ ପୂର୍ବତମ କିସ୍ତି 22ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତରିତ ହୋଇଥିଲା। ଏହା ପରଠାରୁ ସମସ୍ତେ ବର୍ତ୍ତମାନ ପରବର୍ତ୍ତୀ କିସ୍ତି 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦେଇଥାନ୍ତି, ଯାହାକି ତିନୋଟି ପୃଥକ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଥାଏ। 22ତମ କିସ୍ତି ମାର୍ଚ୍ଚ ମାସରେ ଜାରି ହୋଇସାରିଛି। ତେଣୁ ନିର୍ଦ୍ଧାରିତ 4 ମାସର ଚକ୍ର ଉପରେ ଆଧାର କରି 23ତମ କିସ୍ତି 2026 ଜୁନରୁ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବାର ଆଶା କରାଯାଉଛି। ହେଲେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ଘୋଷଣା କରିନାହାନ୍ତି। ନମ୍ବର 6, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ଡିଗ୍ରୀ କଲେଜରୁ ଅଲଗା ହେବେ ଯୁକ୍ତ 2 କଲେଜ।
ଯେଉଁ ସବୁ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ସ୍କୁଲ ଅଲଗା ହେବ। କମ୍ପୋଜିଟ୍ ମହାବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପୃଥକୀକରଣ କରାଯିବ। ଏନେଇ ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସରକାରୀ ମହାବିଦ୍ୟାଳୟ, ବେସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ବିଭାଗ ପକ୍ଷରୁ ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ମାତ୍ର ସରକାରଙ୍କ ଦୃଷ୍ଟିଗୋଚର ହୋଇଛି। ଅଧିକାଂଶ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟରେ ବିଭାଜନ ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଅଲଗା କରିବାକୁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି ବୋଲି ଦର୍ଶାଯାଇଛି। ଚଳିତ ବର୍ଷ ମେ 6 ତାରିଖରେ ଉଚ୍ଚ ଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ମଧ୍ୟରେ ଏକ ମିଳିତ ବୈଠକ ହୋଇଥିଲା। ବୈଠକ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯାଇଛି ଯେ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରୁ ଯୁକ୍ତ ଦୁଇ କଲେଜକୁ ଅଲଗା କରାଯିବ। ଏଥିପାଇଁ ଚାରିଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ନମ୍ବର 7, ଆଜି ପୁଣି ଶସ୍ତା ହେଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି ଦର। ରାଜ୍ୟରେ ଆଜି ପୁଣି ହ୍ରାସ ପାଇଲା ସୁନା ଏବଂ ରୂପା ଦର। ଯଦି ଆପଣ ଆଜି ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ହୋଇପାରେ। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଆଜି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା ତାହେଲେ 24 କ୍ୟାରେଟର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟର ମୂଲ୍ୟ ମଧ୍ୟ 1,13,570 ଟଙ୍କା ରହିଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇଛି। ଏହା ପ୍ରତି 10 ଗ୍ରାମ ପିଛା 1,03,075 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ଗୋଟିଏ ଦିନରେ 10,000 ଟଙ୍କା ଶସ୍ତା ହୋଇଛି। ଆଜି ରୂପା କେଜି ପିଛା 2,55,000 ଟଙ୍କା ରହିଛି। ଗୋଟିଏ ଦିନରେ ଏହା 10,000 ଟଙ୍କା ଶସ୍ତା। ସକାଳୁ ସକାଳୁ ପୁଣି ବଡ଼ ଝଟକା, ମହଙ୍ଗା ହେଲା ଘରୋଇ ସିଲିଣ୍ଡର ଦାମ। ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। କ୍ଷୀର, ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ପରେ ଏବେ ଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ ମଧ୍ୟ ବୃଦ୍ଧି ଘଟିଛି। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗ୍ୟାସ୍ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 29 ଟଙ୍କା ବୃଦ୍ଧି କରିଛନ୍ତି। ଏହାପରେ ଏବେ ଘରୋଇ ସିଲିଣ୍ଡର ମୂଲ୍ୟ 942 ଟଙ୍କା ହୋଇଯାଇଛି। ଦିଲ୍ଲୀ ଏନ୍ସିଆର୍ ଆଜି 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ ଏବେ 942 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦର 339 ଟଙ୍କା ରହିଛି। ଏହା ବ୍ୟତୀତ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ମୂଲ୍ୟ 3113 ଟଙ୍କା ଏବଂ 50 ପଇସାରେ ଅପରିବର୍ତ୍ତିତ ରହିଛି। ବର୍ତ୍ତମାନ କମର୍ସିଆଲ ସିଲିଣ୍ଡର ମୂଲ୍ୟ 993 ଟଙ୍କା ଏବଂ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ମୂଲ୍ୟ 261 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 2, ଆସନ୍ତା 22 ତାରିଖରେ ୟୁଜିସି ନେଟ୍ ପରୀକ୍ଷା, ସିବିଟି ମୋଡ୍ରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ୟୁଜିସି ନେଟ୍ 2026 ପରୀକ୍ଷା ଆସନ୍ତା 22 ତାରିଖରୁ ଅନୁଷ୍ଠିତ ହେବ। 22 ତାରିଖରୁ 30 ତାରିଖ ଯାଏଁ ଏହି ପରୀକ୍ଷା ଅନୁଷ୍ଠିତ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସିବିଟି ମୋଡ୍ରେ ପରୀକ୍ଷା କରାଯିବ। ଏନେଇ ପରୀକ୍ଷା କାର୍ଯ୍ୟସୂଚୀ ଏନ୍ଟିଏ ପକ୍ଷରୁ ମଧ୍ୟ ପ୍ରକାଶ ପାଇଛି। ଏନ୍ଟିଏର ବିଜ୍ଞପ୍ତି ଅନୁଯାୟୀ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଅନୁଷ୍ଠିତ ହେବ। ଦ୍ୱିତୀୟ ସିଫ୍ଟ ପରୀକ୍ଷା ଅପରାହ୍ନ 3ଟାରୁ 6ଟା ମଧ୍ୟରେ ହେବ। 22 ତାରିଖରେ Visual Art, Computer Science and Application, Punjabi, Tamil, Geography ଆଦି ବିଷୟରେ ପରୀକ୍ଷା ହେବ। ସେହିପରି 23 ତାରିଖରେ ପବ୍ଲିକ୍ ଆଡମିନିଷ୍ଟ୍ରେସନ ପରୀକ୍ଷା ହେବ। 29 ତାରିଖରେ ଫିଜିକାଲ ଏଜୁକେସନ୍, ଆୟୁର୍ବେଦିକ ସାଇନ୍ସ, ବିପର୍ଯ୍ୟୟ ପରିଚାଳନା ଏବଂ 30 ତାରିଖରେ ପରିବେଶ ବିଜ୍ଞାନ ଭଳି ପରୀକ୍ଷାଗୁଡ଼ିକ ସିବିଟି ମୋଡ୍ରେ ହେବ। ନମ୍ବର 3, ଏମାନେ ପାଇବେନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ମୋଦି ସରକାରଙ୍କ ଘୋଷଣା। ଏହି ଲୋକମାନେ ପାଇବେନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ। ଏହି ଯୋଜନା ଲାଭ ସେହି ସହରାଞ୍ଚଳର ପରିବାର ଉଠାଇ ପାରିବେ, ଯାହାଙ୍କ ପାଖରେ ଏପର୍ଯ୍ୟନ୍ତ ନିଜର ପକ୍କା ଘର ନାହିଁ। ଏହି ଯୋଜନାର ଲାଭ ସେହି ସହରାଞ୍ଚଳର ପରିବାର ଉଠାଇ ପାରିବେ, ଯାହାଙ୍କ ପାଖରେ ଏପର୍ଯ୍ୟନ୍ତ ନିଜର ପକ୍କା ଘରଟିଏ ନାହିଁ ଏବଂ ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତାର ସର୍ତ୍ତାବଳୀ ପୂରଣ କରିଥାନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ। ଯଦି ଆପଣ ଆବେଦନ କରିବାକୁ ଚାହାନ୍ତି, ତେବେ।